ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତିକି ମୁଁ ଭିଡ଼ିଓ ପକାଇଲେ ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ଶୋ କରିବ। ତ ଏଇଟା ଆଉ ଆପଣ ଚାହିଁଲେ ମୋତେ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ ଆଉ ଫେସବୁକ୍ ପେଜ୍ ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ, ସେମ୍ ଅଛି। ପ୍ଲିଜ୍ ଫଲୋ ମି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ ଦେଖାଉଛି କ'ଣ ନାହିଁ। ଆଉ ପ୍ଲିଜ୍ ସପୋର୍ଟ ମଧ୍ୟ ମୋତେ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ବାଜିଲେଣି ସକାଳର 9:30। ତ ମୁଁ ବ୍ରେକଫାଷ୍ଟ ଏଯାଏଁ କରିନି। ତ ମୁଁ ଫାଷ୍ଟ ବ୍ରେକଫାଷ୍ଟ କରିନେଉଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି ଆଉ ଦେଖେଇବି କିଏ କ'ଣ କରୁଛି। ଓକେ। ତ ଆଜି ବ୍ରେକଫାଷ୍ଟରେ ଅଛି ଇପି, ମୁଁ ଏଇଟା କରିଛି।
One hour later.
ତ ଆଜି ଘରେ ବହୁତ ଦିନ ପରେ ପଣସ ଆସିଥିଲା। ମାମା ଏଠି କାଟିବା ଷ୍ଟାର୍ଟ କରିସାରିଛି। ଭାବିଲି ଆପଣମାନଙ୍କୁ ମଧ୍ୟ ସେୟାର କରିବି କେମିତି ପଣସ କଟା ହୁଏ। ତେଲ। ତା ଚୋପା ଛଡ଼ା ହବ।
ହୁଁ।
ସେଇଠି ନା କେତେ ଆମ୍ବ ପଣସ ସବୁ ହେଇଥିବ, ପିଜୁଳି ଖାଲି ବୋହି ନେଇ ଯାଉଥିବେ, ଜାଣିଛୁ ନା, ବ୍ୟାଗରେ ବ୍ୟାଗରେ। ପିଜୁଳି ମୁଁ କେତେ ଖାଇଛି ଆର ମାସରେ ଯୋଉ ଯାଇଥିଲି, ଏ ଆରଥରକ। ଏଡ଼େ ଏଡ଼େ ପିଜୁଳି, ମିଠା ପିଜୁଳି ପୁରା। ସେଗୁଡ଼ା କାହିଁ କାଟୁଛୁ, ଯୋଉ ତାର ଲମ୍ବା ଲମ୍ବା ନାଡ଼ ଯାକ?
ନା, ପେଟ କାଟିବ।
ଯେତେ ଛୋଟ ଖାଇବ ସେତେ ଭଲ।
ନାଇଁ, ପେଟ କାଟିବ ବୋଲି କହୁଛନ୍ତି ତ ସମସ୍ତେ, ମୁଁ କାଟିଦିଏ।
ଯେତେ ତଳକୁ କାଟିବ ସେତେ ଭଲ, ମାନେ ଏଡ଼ିକି ଏଡ଼ିକି।
ତଳକୁ? ନା, ସେମିତି କିଛି ନାହିଁ। ଏଟା କାଟିଦେଲେ ଭଲ, ପେଟ କାଟିବନି ତୋର। କେତେ ଲୋକ ତ ଏମିତି ଖାଉଛନ୍ତି। ଏମିତି ଖାଇବେ।
ମଞ୍ଜି?
ମଞ୍ଜି ଖାଇବ। ମୁଁ ଟିକେ ଟିକେ କାଟିଦେବା କଥା ଆଉ।
କଣ ବସେଇଛୁ ଇଣ୍ଡକ୍ସନରେ?
ଯାଉଛି ବନ୍ଦ କରିବି।
କହୁନୁ କଣ?
ତରକାରୀ।
ମାରିନି ତ ସେଠି କେତେଟା ମାରିବ?
ମାରିଲାଣି, ହେଇଯିବଣି, ବନ୍ଦ କରିଦେଇକି ଆସେ।
ର ର ର। ଆଜି କରିବୁ?
ନନା ପାଇଁ ଭାଜିଦେବି ଅଳ୍ପ, ଖାଇଦେବେ। ଆଉ କିଛି ନାହିଁ।
ସିଝେଇକି କରିବୁ ଟି?
ହଁ।
ତ ଏଠି ପଣସ କଟା ପୁରାପୁରି ସରିଯାଇଛି। ତ ଆଜି ଇଚ୍ଛା ହେଲା ମାନେ ପିଆଜି ଟିକେ ଖାଇବାକୁ। ତ ମାମା ଏଠି ହୋମମେଡ଼୍ ପିଆଜି କରୁଛି ସବୁ ଘରେ। ପିଆଜ କାଟିଲା, ଲଙ୍କା ଏଇଠି କାଟୁଛି। କାନ୍ଦୁଛୁ ନା କ'ଣ?
ପିଆଜ ଲଙ୍କା।
ନା କ'ଣ ଗୋଟେ ହେଇଛି? କାନ୍ଦୁଛୁ କାହିଁକି?
ପିଆଜ କାଟି ପାଣି ବାହାର।
ମୁଁ ଭାବିଲି କାନ୍ଦୁଛୁ ବୋଧେ, ଚିଙ୍କି କଥା ମନେ ପଡ଼ୁଛି ବୋଧେ। ର, ତାକୁ ନହେଲେ ଡାକିକି ନେଇ ଆଉଛି। କ'ଣ କ'ଣ ପଡ଼ିଛି?
ବୁଟ ଡାଲି ଆଉ ବତୁରେଇବୁ?
ହୁଁ। ହଉ, କାନ୍ଦେନି, କାନ୍ଦେନି, ସବୁ ଠିକ୍ ହେଇଯିବ, କାନ୍ଦେନି।
ପିଆଜ କାଟିଛି, ସେଇଥିପାଇଁ ପାଣି ବାହାରୁଛି।
ହଉ, କାନ୍ଦେନି, କାନ୍ଦେନି, ସବୁ ଠିକ୍ ହେଇଯିବ, କାନ୍ଦେନି।
ଆଉ କିଛି କରିପାରିବିନି କିରେ?
ଗ୍ୟାସ୍ କ'ଣ ଦେଲୁ? ଇଣ୍ଡକ୍ସନରେ ଚଲିଲାନି କି?
କ'ଣ ତାତିନି ଜମା।
ଏଥିରେ କ'ଣ କ'ଣ ପଡ଼ିଛି?
ବୁଟ ଡାଲି ଆଗ ବତୁରେଇ ଦବୁ। ବତୁରେଇଲା ପରେ ତାରେ ବାଟି ଦବୁ, ଦରଦରିଆ ବଟା ହବ। ବଟା ହେଲା ପରେ ବେସନ ପକେଇ ଦବୁ ଏତେ ଖଣ୍ଡେ।
କେତେ ଖଣ୍ଡେ?
ଏ 3-4 ଚାମଚ ଖଣ୍ଡେ ପକେଇ ଦବୁ। ପକେଇ ଦେଇକି ଲୁଣ ପକେଇ ନଥିବୁ। ପକେଇ ଦେଇ ଟିକେ ଖାଇବା ସୋଡ଼ା ପକେଇକି ରଖିଦବୁ। ରଖିଲା ପରେ ଘଣ୍ଟେ 2 ଘଣ୍ଟା ପରେ ତାର ପିଆଜ ଲଙ୍କା ପକେଇକି ଗୋଳେଇବୁ, ତାପରେ ଛାଣିବୁ। ଏଇଠି ବତୁରେଇଥିଲି, ଏଇଠି ଏଇନା ବାଟିଛି। ବାଟିକି ସୋଡ଼ା ପକେଇକି ରଖିଛି। ଲୁଣ ଆଗୁଆ ପକେଇନଥିଲି, ଏଇନା ଲୁଣ ପକେଇଲି। ପିଆଜ ପଡ଼ିଲା।
ପିଆଜ ଲଙ୍କା।
ହଁ।
ଗରମ ହେଇଗଲାଣି ତେଲ, ଦେଖିଲୁ ପଡ଼ିବ। ହେଇଗଲାଣି ନା? ସେ କ'ଣ?
ଅଗ୍ନି ଦେବତା ଖାଇବେନି?
ତେଲ ବି ଖାଇବେ ଲାଷ୍ଟ। ହଁ ମ।
ଏମିତି କରିବୁ, ଚିପି ଦେବୁ, ଚିପିଲେ ଇଏ ହବ।
ମୁଁ କରିଥିଲି ଗୋଟେ ଥର, ସେଠି କରିଥିଲି, ବଢ଼ିଆ ହେଇଥିଲା।
ଚିପିଦେବୁ, ଚିପିଦେଲେ ପିଆଜ ଭଳିଆ ରହିବ ଆଉ।
ମୋର ଛୋଟ ଛୋଟ କରିଥିଲି, ବଡ଼ ବଡ଼ ନାହିଁ। ହଉ, ବ୍ୟସ୍ତ ହୁଅନି।
ତ ପିଆଜି ପୁରା ରେଡ଼ି ହେଇଗଲା। ପିଆଜି, ପିଆଜ ଆଉ ଏଇଟା ଟମାଟୋ ସସ୍, ଚିଲି ସସ୍, ଖାଇଦେବା। ଆଉ ଇଏ ଯାଏଁ ଆହୁରି ଛାଣୁଛି। ଖାଇଦେଉଛି ଏତକ।
ହଁ, ନେଇଯା।